ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ନେତା ଦାମୋଦର ରାଉତ ଓ ବିଷ୍ଣୁ ଦାସ। ଆଜି ବିଷ୍ଣୁଙ୍କ ବୁନିୟାଦ ଉପରେ ପ୍ରଶ୍ନ ଉଠାଇଛନ୍ତି ଦାମ।
ଗୋଟେ ସଭାରେ ଯେଉଁଠି ବ୍ଲକର ଅଧ୍ୟକ୍ଷା ବାସନ୍ତୀ ବେହେରା, ସନ୍ଧ୍ୟା ସମୟ ରାତି, ଏବଂ ମଙ୍ଗଳା କିଷାନ ବି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି, ସେ ମଞ୍ଚ ବସିଥିଲେ। ତାଙ୍କର ଅଭ୍ୟାସଗତ କାରଣ ଯୋଗୁଁ ହେଉ ବା ଅଜାଣତରେ ହେଉ କି ଜଣାତରେ ହେଉ, ସେ କୌଣସି ପ୍ରକାର ସେ ଭଦ୍ର ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ମାନେ ଅସମ୍ମାନିତ କରିଥିଲେ ମଞ୍ଚ ଉପରେ।
ଆଜି ଯେଉଁମାନେ ଏ ପ୍ରଶ୍ନ ଉଠାଉଛନ୍ତି ମୋ ବିରୁଦ୍ଧରେ, ମୋକଦ୍ଦମା ଦାୟର କରନ୍ତୁ ଯେ ସେମାନେ ମୋର ପୁତ୍ର। ଡିଏନ୍ଏ ଟେଷ୍ଟ ହଉ, ମୁଁ ମନା କରିନି, ପଛେଇବି। ଯଦି ସେଭଳି ପୁତ୍ରମାନେ ମୋର ଅଛନ୍ତି, ମୁଁ ତାକୁ ଆପଣେଇ ନେବି।
ଏନ୍ଡି ତିୱାରୀ ମାନେ କ'ଣ, ତାଙ୍କ ସେ ବିବାଦ ଭିତରକୁ ଆସିଛନ୍ତି, ବିଭିନ୍ନ ବିବାଦ ଭିତରକୁ, ଇଏ ମଧ୍ୟ ବିବାଦ ଭିତରକୁ ଆସିଛନ୍ତି। ତାପରେ ସେ ରାଜନୀତିରୁ ସନ୍ନ୍ୟାସ ନେବା କଥା, ଇଏ ରାଜ୍ୟପାଳ ହେଇକି ୟାଙ୍କର ଆଉ କିଛି ବୟସ ଅଛି ଯେଉଁଟାକି ରାଜ୍ୟପାଳ ଗୋଟେ କରିକି ହେବା ଉଚିତ, ଏନ୍ ଡି ତିୱାରୀଙ୍କ ଭଳି ରାଜ୍ୟପାଳ ହେବା କଥା।
ଯଦି ସେମାନେ କଥା ଉଠାଉଛନ୍ତି, ତାହେଲେ ନାରାୟଣ ଦତ୍ତ ତିୱାରୀଙ୍କ ବିରୁଦ୍ଧରେ ଜଣେ ଯୁବକ ନାରାୟଣ ଦତ୍ତ ତିୱାରୀଙ୍କୁ ନିଜ ପିତା ବୋଲି ଦାବି କରି ମାମଲା ଦାୟର କରିଥିଲେ ଏବଂ ଅବଶେଷରେ ଡିଏନ୍ଏ ଟେଷ୍ଟ ହେଇଥିଲା। ନାରାୟଣ ଦତ୍ତ ତିୱାରୀ ସେ ଯୁବକକୁ ତାଙ୍କର ପୁତ୍ର ବୋଲି ଗ୍ରହଣ କରିଥିଲେ। ପୁତ୍ରକୁ ଜନ୍ମ ଦେଇଥିବା ନାରୀକୁ ମଧ୍ୟ ପତ୍ନୀର ସମ୍ମାନ ଦେଇଥିଲେ।
ତିରସ୍କାର କରୁଥିଲେ ସଭା ସମିତି ମାନଙ୍କରେ, ଇଏ ବିଜୁ ଜନତା ଦଳ ନୁହଁ, ଇଏ ହେଉଛି ବିଜେଡ଼ି ନୁହଁ, ଇଏ ହିଞ୍ଜେଡ଼ି ଦଳ, ଇଏ ଶଙ୍ଖ ଚିହ୍ନ ନୁହଁ, ଗେଣ୍ଡା ଚିହ୍ନ, ଏବଂ ନବୀନ ପଟ୍ଟନାୟକ ଇଏ ବିଜୁ ପଟ୍ଟନାୟକଙ୍କର ଘୋଡ଼ା ମୁହାଁ ପୁଅ ଜନ୍ମ ହୋଇଛି, ଇଏ ଜାରଜ ସନ୍ତାନ ନିଜେ କହୁଥିଲେ। ସବୁ ରହିଛି, ବାଇଟ୍ ରହିଛି, ପେପର ମାନଙ୍କରେ ରହିଛି, ରେକର୍ଡ଼ିଂ ଅଛି।
ଇଏ ଅତ୍ୟନ୍ତ ନିମ୍ନମାନର ଅଭିବ୍ୟକ୍ତି। ଯେଉଁ ଭଦ୍ରଲୋକମାନେ ଏ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କର ବୋଧେ ନିଜ ବୁନିୟାଦ ସମ୍ପର୍କରେ ତାଙ୍କର ବିଶ୍ୱାସ ନାହିଁ।
ପ୍ୟାରୀ ମହାପାତ୍ରଙ୍କୁ ଧରିକିରି ତାଙ୍କର ଭିଜିଲାନ୍ସ କେସ୍ ଉଠେଇକିରି ଫେର ପ୍ୟାରୀ ମହାପାତ୍ରଙ୍କ ଘରେ ବାରମ୍ବାର ଯାଇ ବସି ଆଣ୍ଠେଇକି ବସିଛି, ଘଣ୍ଟା ଘଣ୍ଟା ଧରି ବସିବା। ଏବେ ହୁଏତ ପ୍ୟାରୀ ମହାପାତ୍ର କହିବେ ନ କହିବେ, ରାଜନୈତିକ ଦୃଷ୍ଟିକୋଣ ମାନେ ଯେଉଁ ପରିବର୍ତ୍ତନ ହେଇଛି ପ୍ରକ୍ରିୟା ଦୃଷ୍ଟିକୋଣ କହିପାରନ୍ତି ନ କହିପାରନ୍ତି, କିନ୍ତୁ ମାନେ ଘଣ୍ଟା ଘଣ୍ଟା ଧରି ଲଗାତାର କେମିତି ଭିଜିଲାନ୍ସ କେସ୍ ଉଠିବ, କେମିତି ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଇଏ ବିଷୟ ସେ କରୁଥିଲେ।
ରାଜନୈତିକ ଅଭିସନ୍ଧି କ'ଣ ଅଛି? ଏଇଟା ଗୋଟେ ନିମ୍ନ ଚିନ୍ତା ଏବଂ ନିମ୍ନ ରୁଚିର ପରିପ୍ରକାଶ। ସେମାନଙ୍କୁ ଈଶ୍ୱର ସହାୟ ହୁଅନ୍ତୁ।